ଇଏ ହେଉଛି ସ୍ୱର୍ଗ, ପୃଥିବୀର ସ୍ୱର୍ଗ, ଯାହାକୁ କୁହାଯାଏ ଜନ୍ନତ। ଘଟଗାଁ ବାସିନୀ ମା ତାରିଣୀ। Hi friends, welcome to Bapin Vlogs. ଆଜି ହେଉଛି ଜାନୁଆରୀ 1 ତାରିଖ, ମାନେ ନୂଆ ବର୍ଷ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ନୂଆ ବର୍ଷରେ ଆମେ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଯିବା। ତ ଆମେ ଆସିକି ପହଞ୍ଚିଲୁ ମା ଦାନ୍ତୁଆଣୀଙ୍କ ମନ୍ଦିର ପାଖରେ। ମା ତାରିଣୀଙ୍କୁ ଦର୍ଶନ କରିବାକୁ ଗଲେ ମା ଦାନ୍ତୁଆଣୀଙ୍କୁ ଆଗ ଦର୍ଶନ କରିକି ଯିବାକୁ ପଡ଼େ। ଦେଖିପାରୁଥିବେ, ମା ଦାନ୍ତୁଆଣୀଙ୍କ ବହୁତ ସୁନ୍ଦର ମନ୍ଦିର। ଆମେ ଆସିକି ପହଞ୍ଚିଲୁ ଘଟଗାଁରେ। ଦେଖିପାରୁଥିବେ, ଇଏ ହେଉଛି ମା ତାରିଣୀ ମନ୍ଦିରର ମୁଖ୍ୟ ଗେଟ୍। ଆଗ ଭୋଗ କିଣିବା, ତାପରେ ଭିତରକୁ ପଶିବା। ଚାଲନ୍ତୁ, ଆଗ ଭୋଗ କିଣିବା। ଏଇ ଭୋଗ ଦୋକାନରୁ ଆମେ ବର୍ତ୍ତମାନ ଭୋଗ ସାମଗ୍ରୀ ନେବା। ଦେଖିପାରୁଥିବେ, ନଡ଼ିଆ ସବୁ ସାଇଜ୍ କରିକି ରଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର ସଜେଇକି ରଖିଛନ୍ତି ଦୋକାନୀ ଭାଇ।
ଗାଡ଼ି ଚଲାଉଛି
ନାଇଁ, ରହୁଛ କୋଉଠି? ହଟମରୁ?
ହଁ, ଅଟୋକୁ ରୁମ୍ ଯୁଆଡ଼େ କାମ ପଡ଼ିଲା ଯିବ ଏଇଆ।
ବର୍ତ୍ତମାନ ମା ତାରିଣୀଙ୍କ ଦର୍ଶନ ସରିଗଲା। ଆମେ ଆଉଟ୍ ଗେଟ୍ ବାଟେ ବାହାରକୁ ବାହାରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆଉଟ୍ ଗେଟ୍। ଏଇଠି ଦେଖନ୍ତୁ, ପାଣି ଟାଙ୍କିଟାକୁ କେମିତି ପଇଡ଼ ଭଳିଆ ଡିଜାଇନରେ କରିଦେଇଛନ୍ତି। ଲୋକମାନେ ପାଣି ପିଉଛନ୍ତି, ବହୁତ ସୁନ୍ଦର।
ଭକ୍ତି ନୈବେଦ୍ୟ ଅର୍ପଣ କରିସାରିଛନ୍ତି। ବେଢ଼ା ମଧ୍ୟରେ ଅଯଥା ଗହଳି ନକରି, ବସି ନ ରହି ପ୍ରସ୍ଥାନ ଧରି ବାହାରକୁ ବାହାରି ଆସନ୍ତୁ। ଭକ୍ତଙ୍କର ଚଳପ୍ରଚଳରେ ଅସୁବିଧା ସୃଷ୍ଟି ହେଉଛି। ବେଢ଼ା ମଧ୍ୟରେ ବସି ରହିବା
ଦେଖିପାରୁଥିବେ, ନୂଆ ବର୍ଷରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଆସିଛନ୍ତି। ହଜାର ହଜାର ସଂଖ୍ୟକ ଭକ୍ତ, ବହୁତ ଭିଡ଼।
ଯେଉଁ ସମୟରେ ମାଙ୍କ ନିକଟରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ସେହି ସମୟରେ ହେଉ ଅଥବା ଭୋଗ ଲଗାଇବା ନିମନ୍ତେ ଛିଡ଼ା ହୋଇଥିବା ସମୟରେ ହେଉ, ନିକଟରେ ଥିବା ବହୁମୂଲ୍ୟ ସୁନାରୂପା ଅଳଙ୍କାର, ପକେଟରେ ରଖିଥିବା ଟଙ୍କା ପଇସା, ମନିପର୍ସକୁ ଦାୟିତ୍ୱ ସହକାରେ ରଖନ୍ତୁ।
ହ୍ୟାଲୋ। ଏଠି କିଛି ଲୋକ ଗ୍ରୁପ୍ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛନ୍ତି, ୟୁନିଫର୍ମ। ଆକ୍ଚୁଆଲି ଭିଡ଼ ଟାଇମ୍ରେ, ଗହଳି ଟାଇମ୍ରେ ନା ପଇସା ପତ୍ର, ମୋବାଇଲ, ପର୍ସ ଏସବୁ ଚୋରି ହୁଏ। ସେଥିପାଇଁ ସେ ପ୍ରଶାସନ ତରଫରୁ ସେ ମାଇକ୍ରେ ଅଲରେଡ଼ି ସେ ଜଣେଇ ଦେଉଛନ୍ତି ଭକ୍ତମାନଙ୍କୁ ଯେ ନିଜ ନିଜର ସାମଗ୍ରୀ ନିଜ ଦାୟିତ୍ୱରେ ରଖନ୍ତୁ ବୋଲି।
ବ୍ୟବହାର କରୁଥିବା ବହୁମୂଲ୍ୟର ସୁନାରୂପା ଅଳଙ୍କାର, ପକେଟରେ ରଖିଥିବା ଟଙ୍କା ପଇସା, ମନିପର୍ସକୁ ଦାୟିତ୍ୱ ସହକାରେ ରଖନ୍ତୁ। ବେଢ଼ା ମଧ୍ୟରେ କୌଣସି
ଏଇଟା ହେଉଛି ମା ତାରିଣୀଙ୍କ ମୁଖ୍ୟ ଦ୍ୱାର। ଦେଖିପାରୁଥିବେ, ଲେଖା ହେଇଛି ମା ତାରିଣୀ ପୀଠ ଘଟଗାଁ। ମନ୍ଦିର ଭିତରେ ମୋବାଇଲ, କ୍ୟାମେରା କିଛି ଆଲାଉ ନାହିଁ। ଯାହା ହେବ ସବୁ ବାହାରେ। ଯାହା ଫଟୋ ଭିଡ଼ିଓ କରିପାରିବେ ସବୁ ବାହାରେ। ଦେଖିପାରୁଥିବେ, ଲୋକମାନେ ସବୁ ବାହାରେ ଫଟୋ ଉଠାଉଛନ୍ତି।
ବେଢ଼ା ମଧ୍ୟରେ ଯଦି କୌଣସି ଭକ୍ତ
ମନ କଣ ନନାଟାକୁ ଦବ ରହିବାରେ।
ହଁ, ଠିକ୍ ଅଛି। ନେ, 30 ଟଙ୍କା ଦେଲା। ରହ, ମୁଁ ଭିଡ଼ିଓ କରେ ୟୁଟ୍ୟୁବ୍ ପାଇଁ ନା ସର୍ଟସ୍ କରିବୁ ନା? ତାହେଲେ ମୁଁ ୟୁଟ୍ୟୁବ୍ ପାଇଁ କରେ। ଏଇଟା ବଳିଆକୁ ଦେଇଦେ। ରହ ବିଷ୍ଣୁ, 30 ଟଙ୍କା ଫେରେଇଲା। ହେଲା, ନନାଟାକୁ ଦେଲ ରହିବାଟା, କ'ଣ ମାଗୁଛ ଭାଇ? ନୂଆ ବର୍ଷରେ ସକାଳୁ ସକାଳୁ ମା ତାରିଣୀଙ୍କୁ ଦର୍ଶନ କରି ବହୁତ ସୁଖ ମିଳିଲା, ବହୁତ ଶାନ୍ତି ମିଳିଲା, ବହୁତ ଖୁସି ଲାଗିଲା। ଜୟ ମା ତାରିଣୀ।
ଦେଖ ଦେଖ, ଦେଖିଲୁ।
ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଏଇଟା ଆକ୍ଚୁଆଲି ସେଲ୍ଫି ପଏଣ୍ଟ ତିଆରି ହେଇଛି। ମୁଁ ବର୍ଷେ ତଳେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଏଇଟା ହେଇନଥିଲା। ଏଇଟା ଏବେ ତିଆରି ହେଇଛି ନୂଆ ଜଷ୍ଟ। ବହୁତ ସୁନ୍ଦର ହେଇଛି ଲେଖାଟା ଆକ୍ଚୁଆଲି। ଲୋକମାନେ ଏଇଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ ତିଆରି ହେଇଛି ଆଉ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ, ବ୍ୟାକ୍ ଟୁ ହୋମ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖିକି ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you, thanks for watching.